ଟିକେ କହିବେ।
ମୋ ନାଁ ଅଭିଜିତ ପୂଜାରୀ, ମୁଇଁ ଚାଇଲ୍ଡ ଲାଇନ୍ରେ ସେଣ୍ଟର କୋଅର୍ଡ଼ିନେଟର ଅଛି।
ଆଜି କାଣା ଅଭିଯୋଗଟେ ପାଇଛନ୍ ଆପଣ?
ଏବେ ଅଭିଯୋଗ ଟିକେ ଗୋଟେ ଆସିଥିଲା CCC କି 109 ଗୋଟେ କଲ୍ଟେ ଆସିଥିଲା ଯେ ଗୋଟେ ଶିଶୁକେ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ତାଙ୍କ ଡାଇରେକ୍ଟର ଯିଏ ଅଛନ୍, ତାଙ୍କୁ ସେ ମାରପିଟ କରିଛନ୍। ସେଥିଲାଗି ବୋଲିକିରି ଶିଶୁ ଇଞ୍ଜୁରି ହେଇଛନ୍ ଆଉ ଶିଶୁଙ୍କ ପାଖରୁ ମାନେ କାନ ଭିତରୁ ବ୍ଲଡ଼ ବାହାରୁଛି। ଆଉ ସେଥିଲାଗି ବୋଲିକିରି ଗୋଟେ କେସ୍ଟେ ଆସିଛି ଆମ ପାଖକୁ। ସେଟା ଆମେ ବୁଝାବୁଝି କରବା ଲାଗି ଆମେ ଏଠିକି ଆସିଛୁ।
ଘଟଣା କେତେ ସତ ଲାଗୁଛି ଆପଣ କହିଲେ, ପ୍ରାଥମିକ କାଣା ଦେଖିଲେ?
ପ୍ରାଥମିକ ଆମେ ଏମିତି ଆସିଲା କି ତାଙ୍କ ମା ସାଙ୍ଗେ ବାପା ସାଙ୍ଗେ କଥା ହେଲା ବେଳକେ ସେମାନେ କହୁଛନ୍ କି ଶିଶୁଟା ଯେତେବେଳେ ସ୍କୁଲରେ ଆଡ଼ମିସନ୍ କଲେ 6 ତାରିଖରେ, ତାପରେ ତାଙ୍କ ବାପା ଏନ୍ତା କେଜୁଆଲି ଶିଶୁଟିକୁ ଭେଟି ଆସିଥିଲେ। ତ ସେତେବେଳେ ଶିଶୁ କହିଲେ କି ନାଇଁ ବାପା, ମୋତେ ଆମ ଡାଇରେକ୍ଟର ସାର୍ ପିଟିଛନ୍, ଆମ କାନ ପେନ୍ ହେଉଛି, ଆମକୁ ମେଡ଼ିକାଲ ନଉନ୍ ବୋଲିକିରି। ତ ତାଙ୍କ ବାପା ଯେତେବେଳେ ମେଡ଼ିକାଲ ନେଲେ, ସେମାନେ ଜାଣିଲେ ଯେ ଭିତରେ ତାଙ୍କର ଇଞ୍ଜୁରି ହେଇছে ଶିଶୁଟିର। ତ ସେ ଯେତେବେଳେ ତାଙ୍କ ସ୍କୁଲରେ କଥାବାର୍ତ୍ତା କଲେ, ସେ ଜାଣିବାକୁ ପାଇଲେ ଯେ ଡାଇରେକ୍ଟର ସାର୍ ତାଙ୍କ।